ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ। ମମିର ଟାଇମ୍ର ଗୀତ। ଆଇନାରେ କାଚ ବଦଳେ ନାହିଁ ରେ। ଏଇଟା ମୁଁ ବନେଇଛି ଅମୁଲ ପରଟା। ଏଇଠି ପୁଣି ପଖାଳର ପ୍ଲାନ୍ ହେଲାଣି, ଚକଟା ଚକଟି ପ୍ଲାନ୍। ସେଠି ମୋର ଗୁଗୁନିକୁ ଗରମ କରାହେଉଛି ପୁଣି ଖାଇବା ପାଇଁ। ଏଠି ପନିର, ଏଇଟା ତଡ଼କା, ଏଇଟା ମୋର ପରଟା ମୁଁ ବନେଇଛି। ହଁ, ମୁଁ ଏବେ ଆସିଛି ହସ୍ପିଟାଲ, କାରଣ ବାବୁଙ୍କର ଆକ୍ଚୁଆଲି ହେଲ୍ଥ ଭଲ ନାହିଁ ନେ, ତାଙ୍କୁ ଜ୍ୱର ହେଇଯାଇଛି। ସେଥିପାଇଁ ଡକ୍ଟରଙ୍କୁ ଦେଖାଇବା ପାଇଁ ଆସିଥିଲୁ। ବାବୁ ଭିତରକୁ ଯାଇଛନ୍ତି, ଚେଣ୍ଟି ଅଛି ବାହାରେ, ତାର କମ୍ପ୍ୟୁଟର କ୍ଲାସ୍ଟା ଏଇ ପାଖରେ ନା, ବାଟଗାଁ ପାଖରେ। ତ ଚେଣ୍ଟିକୁ ପୁଣି ଧରିକି ଯିବାର ଅଛି, ତାର ବ୍ୟାଙ୍କର ଗୋଟେ କାମ ଅଛି, ସାରି ଦେଇକି ଘରକୁ ଯିବୁ। ବ୍ୟାଙ୍କ ଆମେ ଯାଇନଥାନ୍ତୁ, ବାବୁଙ୍କୁ ବହୁତ ବୋର୍ ଲାଗୁଛି ଘରେ ଏବେ। ଆକ୍ଚୁଆଲି ମୋ ହଜବେଣ୍ଡକୁ କେଉଁଠି ବି 2 ଦିନରୁ ଏକ୍ସଟ୍ରା ରହିବାକୁ ଭଲ ଲାଗେନି, ସେ ରହିବାକୁ ଭଲ ପାଆନ୍ତିନି। କିନ୍ତୁ ଆମ ବାପ ଘରେ ଏମିତି ଗୋଟେ ଜାଗାରେ କି ଯିବା ଆସିବା କରିବା ପାଇଁ 6-7 ଘଣ୍ଟା ଲାଗିଯାଏ। ବର୍ଷକୁ କେଉଁ ଥରେ ହିଁ ଆସି ହୁଏ। ମୁଁ ଆସିଲା ମାନେ କିଛି ନା କିଛି କାରଣ ପାଇଁ ସେଇଟା 6-7 ଦିନ ପର୍ଯ୍ୟନ୍ତ ଘୁଞ୍ଚିଯିବ। କେମିତି କହିଲେ, ଯେମିତି ମୁଁ ଆସିଲି ରବିବାର ଦିନ, ରବିବାର ଦିନ ତ ଆସିଲେ ତାକୁ ତ ଗଣିବିନି। ଯଦି ସୋମ, ମଙ୍ଗଳ, ବୁଧବାର ଦିନ ଥିଲା ମକର ସଂକ୍ରାନ୍ତି, ଗୁରୁବାର ଦିନ ଗୁରୁବାର, ତେଣୁ ଯାଇ ହେବନି। ଶୁକ୍ରବାର ଦିନ 6 ଦିନ ଦିନ ହେଇଯାଉଛି, ମାନେ ଛୁଆ ଧରିକି 6 ଦିନ ହେଇଥିଲେ ଘରୁ ବାହାରକୁ ଯାଆନ୍ତିନି, 6 ଦିନରେ ଯାଆନ୍ତିନି, ଦେହ ପା ଖରାପ ହୁଏ, ତ ସେଟା ବି ଯାଇ ହେବନି। ତାପରେ ଥିଲା ସଟରଡେ, ଶନିବାର ଦିନ ବି କ'ଣ ଗୋଟେ ଖେଞ୍ଚ ଥିଲା, କିନ୍ତୁ ଆମେ ଭାବିଛୁ କି ଶନିବାର ଦିନ ପଳେଇବୁ, ରହିବୁନି। କ'ଣ ପାଇଁ ନା ଆମେ ଆସିଥିଲୁ 2ଟା ଦିନ ପାଇଁ, କିନ୍ତୁ ଆମର ପ୍ଲାନ୍ ଏଠି 5-6 ଦିନ ରହିଗଲାଣି। ବର୍ଷ ସାରା ଆମର ଛୁଟିର ବି ଆବଶ୍ୟକତା ଅଛି, ଯେମିତିକି ଏବେ ଘର ବନା ହେବ, ତା ପାଇଁ ଛୁଟି ଦରକାର। ପର ଫେବୃଆରୀ ମାସରେ ବି ମୋତେ ଛୁଟି ଦରକାର, ଆଣ୍ଡ I don't know କି ମୋତେ ଫେବୃଆରୀ ମାସରେ ଛୁଟି ମିଳିବ କି ନାହିଁ, କ'ଣ ହେବ କ'ଣ ମାନେ ଜାନୁଆରୀ ମାସରେ ମୁଁ ଛୁଟିଟା ନେଇଛି, ତ ଦେଖାଯାଉ। ହଁ, ମୋତେ ବି ଟିକେ ଟିକେ କେଉଁଠି ନା କେଉଁଠି ଏବେ ଛୁଟି ପାଇଁ ଟିକେ ଇଏ ଲାଗିଲାଣି କି ପଳେଇ ଯିବାଟା ବେଟର୍ ହେବ, ପଳେଇ ଯିବାଟା ବେଟର୍ ହେବ, ଏମିତି ଫିଲ୍ ହେଲାଣି। ମୋ ସ୍କିନ୍ରେ ଏବେ ଗୋଟେ ରହିଲା ବାକି, ଏବେ କିଛି ଏମିତି ଦେଖାଯାଉଛି। ମୁଁ ନ୍ୟୁ ଇୟର୍ ଦିନ ମୋ ଫେସ୍ ଦେଖେଇଥିଲି କେମିତି ଦେଖାଯାଉଥିଲା, ୱିଦାଉଟ୍ ଏନି ଫିଲ୍ଟର ଦେଖାଉଛି ସାଙ୍ଗମାନେ। ଏଇଠି ଗୋଟେ ଏଇଟା ବାକି ଅଛି। ସ୍କିନ୍ରେ ମୁଁ ଏବେ ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ଯେଉଁଟା ମୁଁ ଘରେ ନିଜେ ବନେଇଥିଲି। ତାର ଗୋଟେ ମୁଁ ଭଲ ଭିଡ଼ିଓ ବି ବନେଇଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ବଟ୍ ସେ ଭିଡ଼ିଓଟା ମୋ ଦ୍ୱାରା ଡିଲିଟ୍ ହେଇଯାଇଛି। ବାପରେ, ତମେ ଏତେ ମେଡ଼ିସିନ ଖାଇବ? ଏକ, ଦୁଇ। କାଲି ଆକ୍ଚୁଆଲି ହାୱା ଯେଉଁ ବାଜି ବାଜି ଗଲା, ସେଥିପାଇଁ ଥଣ୍ଡା ହେଇଗଲା। ଏତେ ମେଡ଼ିସିନ।
ରେଶମାର ପୁରୁଣା ଗାଁକୁ ଯିବା ନାହିଁ ଏବେ।
ମୋର ଏବେ ଜେଜେବାପା ଜେଜେମାଙ୍କୁ ଦେଖା କରି ଯିବା। ସବୁବେଳେ ଆସିଲେ ମୋ ମୁହଁ ଭଲ ଦେଖାଯାଉଛି।
ତୋ ମୁହଁରେ ବ୍ୟାଣ୍ଡ କାହିଁ ବାଜିଛି ଏମିତି? ତୋ ମୁହଁ ତେଲିଆ ଆଉ କାଳିଆ ଦେଖାଯାଉଛି।
କିନ୍ତୁ ମଇଶ୍ଚରାଇଜଡ ଦେଖାଯାଉଛି।
ହଉ।
କାଳିଆ ତ ଦେଖାଯାଉନି।
ଚାଲ ଯିବା ଝିଅ।
ଆରେ ସିଓର ମୁଁ କାଳିଆ ଦେଖାଯାଉଛି?
ଟିକେ ଟିକେ।
ତେଲିଆ ଦେଖାଯାଉଛି ନା?
ତେଲିଆ ଦେଖାଯାଉଛି।
ହଁ।
ଓ ଝିଅ, ଇଏ ବି ଖରାବେଳଟା ନ ଶୋଇକି ତା ମୁହଁ କଣ?
ଦେଖ, ମୋ ମୁହଁ ଦେଖ। ମୁଁ ତେଲିଆ ଦେଖାଯାଉଛି ନା କାଳିଆ ଦେଖାଯାଉଛି?
କାଳିଆ, ତେଲିଆ କାଳିଆ ଦିଟା ଆଗ। ଚલો। ଆଉ ମୁଁ ସ୍ମାର୍ଟ ଦେଖାଯାଉଛି।
ମୁଁ ବି ଗୋରା ଦେଖାଯାଉଛି।
ହଉ, let's go.
ତ ସାଙ୍ଗମାନେ, ଆଜି ଯିବା ମୋର ଜେଜେବାପା ଆଉ ଜେଜେମାଙ୍କୁ ଦେଖା କରିବା ପାଇଁ, ଯେଉଁମାନେ କି ପୁରୁଣା ଘରେ ରହୁଛନ୍ତି। ବହୁତ ଥର ଆଗରୁ ବି ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ଆଜି ଟିକେ ଦେଖା କରିକି ଆଉ ଟିକେ ମଜା ନେବା।
ଚାଲନ୍ତୁ ଯିବା ମୋର ନୂଆ ଘର। ମୋର ନୂଆ ଘର, ପୁରୁଣା ଘର ଏମିତି କ'ଣ କହୁଛି ମୁଁ? ମୋ ଜେଜେବାପାଙ୍କ ଘର, ମୋ ବାପାଙ୍କ ଘର, ଏଇଟା ଠିକ୍ ରହିବ ନା? ତ ମୋ ବାପାଙ୍କ ଘରଠୁ ମୋ ଜେଜେବାପାଙ୍କ ଘର ପାଖାପାଖି 3 କିଲୋମିଟର ଦୂର ହବ। ତ ଏଇ ରାସ୍ତାରେ ବାଘବର ଗାଁ ଭିତରେ, ବାଘବର କ'ଣ କ ସାର୍ କହିବେ, ବାଘବର କରେ ଅଛି। ଏଇଠି ଦେଖ କେତେ ବଡ ବଡ ଆମ୍ବ ପୁରୀ।
ବାଘବର କଣ ଏଇଟା? ବାଘବର।
ହ କ୍ଷୟ ୟଲ।
ହଁ, ନାଇଁ, ଖାଲି ଏଇଟା ବାଘବର ଅଛି।
ଆଚ୍ଛା।
ନାଇଁ, ଏଇଟା ବାଘବର କ।
ବାଘବର କ।
ବାଘବର ଘର ହରିହରପୁର।
ତ ଚାଲ ଯିବା, ଆଉ କ'ଣ କହିବି। ଏଇ ଗାଁରେ ବହୁତ ଜଣ ଚିହ୍ନା ପରିଚୟ ଅଛନ୍ତି ବାପାଙ୍କର। ମୁଁ ବେଶୀ ଲୋକଙ୍କୁ ଚିହ୍ନିନି, ଜଣେ ଦି ଜଣଙ୍କୁ ଚିହ୍ନିଛି। ଧାନ ସବୁ କଟା ହେଇଯାଇଛି, ଚଣା ଏପଟେ ନାହିଁ, ନହେଲେ ଚଣା ଶାଗ ନେଇଥାନ୍ତେ।
ଜେଜେବାପା କହୁଥିଲେ ଏଇଠି ଗୋଟେ ଗୋଟେ ଜାଗା ଅଛି, ଦେଖ, ନେଇଯାଅ ଏଇଠୁ।
ମୋ ଜେଜେବାପାଙ୍କର ସବୁଆଡେ, ସେ କହୁଛନ୍ତି ଯୁଆଡେ ପାରୁଛ ଖାଲି ଜାଗା କିଣ, ଆମର କିଛି କାମ ଧନ୍ଦା ନାହିଁ, ସବୁଆଡେ କିଣିବ। ମତେ କହୁଛନ୍ତି ଶୁଣୁ, ଏଠି ଭଲ ଭଲ ଜାଗା ଅଛି, ନେଇଯିବୁ। ମୁଁ କହିଲି ହଁ, ସବୁ ନେଇଯିବି, ବହୁତ ପଇସା ମୋ ପାଖରେ। ମୋର ଟିକେ ଭିଡ଼ିଓ କରୁଛି, ନେଇକି ଯିବି। ହଉ ହଉ, ଆସିଗଲେ। ଏଠି କେବଳ 5-6ଟି ଘର ଅଛି, ସବୁ ଯାକ ଆମ ଫ୍ୟାମିଲି ଲୋକ। ଆଉ ଭିଡ଼ିକି ଧର।
ହଁ, ଚାଲ, ହଁ।
ହଁ, ଇଏ ବୋଉ, ତମର ଯୋଡ଼ିଟା ଫାଣ୍ଟାଷ୍ଟିକ ଅଛି।
ଫାଣ୍ଟାଷ୍ଟିକ ନା?
ଏଇ ଜନ୍ମ ପାଇଁ ନୁହଁ, ପର ଜନ୍ମ, ପର ଜନ୍ମରେ, ପର ଜନ୍ମରେ।
ଦାନ୍ତ ବାହାରୁ।
ଏଠି ବଢିଆ ବଢିଆ ସବୁ ଚାଷ ହେଇଛି ନା, ଲଙ୍କା, ବାଇଗଣ, ବନ୍ଧାକୋବି, ମଟର।
ତୋ ପାଖେ ଅଛନ୍ତି?
ମୋ ପାଖେ ନାହାନ୍ତି, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି।
ହଁ।
ହଁ, ମୁଁ ଏମିତି କହୁଛୁ ମୋ ପାଖେ ଅଛନ୍ତି, କି କଥା? ଆମେ ତାଙ୍କ ପାଖରେ ଅଛୁ। ଆମେ ରହୁଛୁ କମ୍ପାନୀ ଭିତରେ, ପ୍ଲାଣ୍ଟ ଭିତରେ ଦିନ ସାରା। ସିଏ ରହୁଛନ୍ତି ଘରେ, ଆମକୁ ରଖିଛନ୍ତି। ନାଇଁ, ମୋ ଝିଅଟାକୁ ସ୍ପେଶାଲି ରଖିଛନ୍ତି। ଆମେ ଖାଉଛୁ, ପିଉଛୁ, ରହୁଛୁ ନା। ମାଣ କୋବିଟା ବା। କହ ଜେଜେମା, ତୋ ଦେହ ପା କେମିତି ଅଛି?
କୁହ, ଦେହ ପା ତମର
ଏଇଟା ତ ଯାହା ଦେଖୁଛୁ ଆଉ।
ଜେଜେମାଟା ସୁନ୍ଦରୀ ଦେଖାଯାଉଛି, ଗୁଲୁଗୁଲି।
ଏଇଟା ତ ଯାହା ଦେହ ପା ଦେଖୁଛୁ ଆଉ ଏଇଟା।
ଅମୂଲ୍ୟ ଦାଦା ଘର ତ ଦେଖୁନ, କେତେ କେତେ ଧନିଆରାକ ଫୁଲ ଫୁଟିଲାଣି। ଦେଶୀ ଧନିଆ ପାଇବେ। ଦେଖ, ପିଆଜ ରସୁଣ ଗଛ ବି ତାଙ୍କର ବଡ ବଡ ହେଇଗଲାଣି ନାଇଁ?
ଆଉ ତ ଏଇ ଯୋଉ ଧନିଆ ତ, ଏଇ ଯୋଉ ପିଆଜ ତ 12 ମାସ।
ହୁଁ, ପିଆଜ 12 ମାସ, ପିଆଜ 12 ମାସ ହୁଏ?
ସବୁଦିନ ହବ।
ହଁ କି? ମୁଁ ଜାଣିନି। ହଁ କି? ମୁଁ ଭାବୁଥିଲି ଏଇ ଟାଇମରେ ରୁହନ୍ତି। ହଁ କି? ମତେ ଏଇ ମଟରଟା ଖାଇବାର ଥିଲା। ହେଇ ଆଡ଼େ ଗୋଟେ କଞ୍ଚା କଞ୍ଚି ଗୋଟେ ଅଛି, ଖାଇବା। ଆଉ କେ ମୁଁ ଜାଣିନଥିଲି ନା, ମୁଁ ତାଙ୍କଠୁ ବେଶୀ ଜାଣିଛି ଚାଷ ବିଷୟରେ। ତାଙ୍କୁ ପିଆଜ ଗଛ, ରସୁଣ ଗଛ କୋଉଟା ଜଣା ନାହିଁ, ପଚାର ତ। ମୁଁ ଏଇଥର ଟ୍ରିକ୍ ବତେଇ ଦେଇଛି ବୋଲି, ନହେଲେ ମତେ କହୁଛନ୍ତି କି ଏଇଟା ନୁହଁ।
ଦେଖ, ଏଇଟା ରସୁଣ ଗଛ।
ହଁ, ଏଇଟାକୁ ହଁ ମୁଇଁ ଶିଖେଇ ଦେଇଛି। ଏଠିକି ଯାଇକି ମୁଇଁ ଶିଖେଇ ଦେଇଛି, ଯୋଉଟା ଚେପ୍ଟା ସେଇଟା ହଉଛି ରସୁଣ ଗଛ, ନହେଲେ
ହଁ, କୁହନ୍ତୁ।
ନାଇଁ ନାଇଁ, ଯାଅନି।
ଏଇ ଦିଟା କିଆରୁ କୋଉଟା ସରୁ ପିଆଜ, କୋଉଟା ବଡ ପିଆଜ, ତମେ କୁହ।
ଜାଣିଦେବେ। ସେଇଟା ଜଣା ପଡି ଯାଉଛି।
ଏଇଟା ଜଣା ପଡିବ କୋଉଟା ସରୁ, କୋଉଟା ବଡ।
ହଁ, ଏଇଟା ସରୁ, ଏଇଟା ବଡ।
ସେଟା ଦେଖିଲେ ଜଣା ପଡି ଯାଉଛି ଏଇଟା ବଡ ଗଛ ଗୁଡା। ଏଇଟାରେ ଥିଲା ମଟର ଦିଟା ନେବି ବୋଲି ବାହାରିଥିଲି, ମଟର ହେଇନି।
ପକେଇଛ ନା କଣ? ଧଳା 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 କଣ ଦେଖ?
ଏଟା ପୋକ ନ ଲାଗିବା ପାଇଁ। ଏଟା ଦେଖ, ବିନ୍ସ ଫଳିଛି, ଦେଖିଲ? ଏଟା ଭେଣ୍ଡି ଗଛ।
ଆ ଯିବା, ଜେଜେବାପା କୋଉଠି?
ହଁ, ଜେଜେବାପା ଟିକେ ଖୋଜିବା, ତାକୁ ଖୋଜି ପାରିବାନି। ଏଇଟା ଦେଖ, ବିନ୍ସ ଖାଇବ?
କଞ୍ଚା ଗୁରେ କିଏ ଖାଏ?
କଞ୍ଚା ଖାଆନ୍ତି, ଭଲ ଲାଗେ।
ଛି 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 ଛି।
କଞ୍ଚାଟା ଭଲ ଲାଗେନି?
ଖା ଖା ଖା।
ନ ଖା। କଣ ସେ ଗୋଟେ ଶୁଙ୍ଘିଲେ, ସେ ଶୁଙ୍ଘିକିନି ଜାଣୁଛନ୍ତି କୋଉଟା କୋଉ।
ଶୁଙ୍ଘି କେନେ ତୁ କହିଲୁ ପରା।
ମୁଁ ଶିଖେଇଛି ପରା।
କହିବା ଯୋଉଟା ପାଇପ୍ ଭଳିଆ ହେଇଥିବ ସେଟା ପିଆଜ ଗଛ।
ହୁଁ, ଦେଖିଲେ, ଜାଣିଦେଲେ। ଫୁଙ୍କିଛ ତମେ? ତମେ ପାରିବ?
ଫୁଙ୍କୁଥିଲି ପରା, ସେଇଆ ହାଲକା ହାଲକା ସାଉଣ୍ଡ ଆସୁଛି।
ପେହେଁକାଳି ଦେଖ, ମୁଁ ଖାଇଲି ଝୁଡ଼ୁଙ୍ଗ ମଞ୍ଜି। ଝୁଡ଼ୁଙ୍ଗ ନାଇଁ, ଏଇଟା ବିନ୍ସଟା ଥିଲା। ତାର ମଞ୍ଜିଟା ଖାଇବା। ଜେଜେବାପା ଦିନକୁ ଦିନ ପୁରା ହିରୋ ହେଇ ହେଇ ଯାଉଛନ୍ତି। ଆଉ ତମ ଜ୍ୟାକେଟ ଦେଖୁଛ କି ନାଇଁ? ଜ୍ୟାକେଟଟା ଚେଞ୍ଜ କରିବା। ତାଙ୍କୁ ଗୋଟେ ଜୁତା ଦେଇଥିଲେ। ହଁ, ତାଙ୍କ ଗୋଡ଼ ପାଇଁ ଗୋଟେ ଜୁତା ଆଣିଥିଲେ କି ଆମେ?
ମୁଁ ନେଇକି କଣ କରିବି ତାକୁ?
ପିନ୍ଧିବ, ମୁଣ୍ଡରେ ବୋହିବ।
ମୁଁ ସେସବୁ କାମ ମୋ ଦ୍ୱାରା ମୁଁ ଏଇଟା ତ ମୁଁ ଉଠା ଉଠି
ମାନେ ସେ କହୁଛନ୍ତି କି ମୁଁ ଜୁତା ପିନ୍ଧୁନି।
ଠିକ ଅଛି, ରଖିଥ ତମେ କାହା
ବାଧ୍ୟ ପୁରା କର, ଯାହା କର ବାଧ୍ୟ କରିକି ଏଟା ଗୋଟେ।
ଆରେ ତମେ
ଆଉ ବାଧ୍ୟ କରିବୁନି ଆମେ ତମକୁ।
ଯେ ପିନ୍ଧିବା ଲାଗି ଯେ ମୁଁ
ଆଉ ତମେ ମୁଣ୍ଡରେ ବୋହିବ ବୋଲି କହିଲେ କଣ କରିବା କୁହ?
ନାକରେ ଟେକିକି ବୁଲ କି ରହିଯାଉଛି।
ଆଉ କଣ?
ୟାକୁ ହେଇଯିବ।
ଘର କୋଉଠି କଣ କଲ?
ଘର କରିବା, ଗୋଟେ ଘର ନାହିଁ, ମହଲ ଗୋଟେ କରିବା।
ଆରେ ମହଲ ତ
କରିବା, ଯାଜପୁରରେ କରିବା।
ତମ ଜାଗାରେ।
ଆମର ନିଜର ଜାଗା।
ଚାକିରି ତ 60 ବର୍ଷ ଯୋଉ ଜାଗା ଯାଏ ଅଛି।
ସେଇଟା ଘର କରିବା ନା।
ଆହୁରି 30 ବର୍ଷ ଚାକିରି ଅଛି।
ତମର ବି?
ହଁ।
30 ବର୍ଷ ଯୋଉଠି ରହିବ ଏଇଟା ଘରଟା କରିବୁ ନା।
ସିଆଡ଼େ ନାହିଁ, ଏଇଆଡ଼କୁ ପାଖେଇ କରିବାଟା ଭଲ।
କୋଉ ଆଡ଼କୁ?
ଏଇ ଯାଜପୁର ଭିତରେ କଲେ ଭଲ।
ହଁ।
ଭଲ ହେଲା, ଯାଜପୁର ଅଧିକ ଭଲ ଜାଗା।
ଅଧିକା ଟାଇମ୍ ରହିବୁ।
ଆମ ଏଇ ଜାଗାରେ କେହି ମାନେ କିଛି ନାହିଁ, ଖାଲି ଇଏ କରିବ, ଚାଷବାସ କରିକି ଖାଇବ, ନହେଲେ କିଛି ଫ୍ୟାକ୍ଟ୍ରି ଫୁକ୍ଟ୍ରି ରହିଲା
ଫ୍ୟାକ୍ଟ୍ରି ଆଇବ ଧୀରେ ଧୀରେ, ପୁଣି ସବୁଆଡ଼େ ହବ ନା।
ହେଇ ବାଟି ଯାଉଛି।
ରେଶମା, ତୁ ଚାହା ନାହିଁ ତ?
ନା, ମୋର ଚାହା ନାହିଁ, ତମେ ପିଅ ଯେ ଖୁଡ଼ି ଜାଣିଛି ମୁଁ ଚା ଫା ପିଏନି।
ବୁଢ଼ା କଣ କରୁଛନ୍ତି?
ବୁଢା କିଏ? ବାବା ଅଛନ୍ତି ଘରେ।
ପୁଅ ବୋଲି ଡାକ, ବୁଢ଼ା ଡାକୁଛ ମୋ ବାପାଙ୍କୁ ତମେ।
ମଲା।
ମତେ
ପୁଅ ଡାକ। ହଁ।
ଭଲ ଅଛି। ମୁଁ ଆଉ ଟିକେ ବି କମ୍
ସିଏ ଶିରାରେ ଖାଇବେ।
ଆଉ ମୁଁ ଆଉ ଟିକେ କମ୍ ଥିଲେ ଚଳିଥାନ୍ତା।
ସିଏ ଶିରା, ଶିରା। ସିଏ ଶିରା ଶିରା ଚିନି ବାଲା ନା।
ମାନେ
ବାବା, ବୋଉ, ମୋର, ରିସ୍ମାର, ଝିଅର ମିଶିକି ଗୋଟେ ଜାଗାରେ ଅଛୁ। ସାନଟୋକା ଅଛି, ଆମର ସାନ ଭାଇ ଅଛି, ଅନୁଗୁଳରେ ହିଁ ଅଛି।
ଅନୁଗୁଳ ଟାଉନରେ।
ବରପାଳରେ ଅଛି, ବଇଣ୍ଡା ଏ ବନ୍ଦାରେ ଅଛି।
ଭୂଷଣ ମା।
ଭୂଷଣରେ।
ଭୂଷଣ।
ହଁ, ତା ପାଇଁ ଦେଖିବା ଝିଅ ଗୋଟେ।
ଗୋଟେ ଖୋଜି ଦିଅ ଆଉ ବ୍ରାହ୍ମଣ ଝିଅ, ୟେସ୍।
କରିବା ତ।
ହୁଁ।
ଦବା।
ଦବା, ଖୋଜି ଦିଅ କୁହ।
ଝିଅ ଗୋଟେ ଖୋଜିଦିଅ।
ହଁ, ସେ କଣ କହୁଛି ମୁଁ ବୁଝିବିନି, ମୁଁ କହିବି।
ଭଲ ସୁନ୍ଦର ଝିଅଟା ଦେଖିକି ଖୋଜିବ।
ସୁନ୍ଦର ନହେଲେ ଗୋଟେ କାଳି ନେଇକିନି କିଏ କରିବ?
ଭଲ ଘର କାମ ଶିଖିଥିବ ଯେମିତି ଗୋଟେ କରିଦବ ଆଁ।
କଳା ଗୋରା କଥା କିଛି ନାହିଁ, ଶୁଣନ୍ତୁ।
ପଚାରିବାକୁ ପଡିବ।
ରଙ୍ଗ ପୁରା ଗଠନ ସୁନ୍ଦର ଥିବା ଦରକାର, ରଙ୍ଗକୁ ଦେଇକି ଏତେ
ନାଇଁ, ଚାଷ ବାସ ଯେମିତି ଶିଖିଥିବ ଗୋଟେ କର।
ଆଡ଼େ କଲେ ନାହିଁ ଚାଷ।
ସବୁଆଡେ ଚାଷ କରୁଛନ୍ତି।
ହଁ, ନ କଲେ ଖାଇବ କଣ?
ଖାଇବା ପିଇବା।
ହଁ।
ତମେ ଚାକିରି କରୁଛ ବୋଲି ତମେ କହିବ ଆମେ
ମଲା, ଆମେ ଚାକିରି କରୁଛୁ ବୋଲି ଆମେ ଚାଷ କରିବୁନି? ଆମେ ତ ସେଇଥିପାଇଁ କହୁଛୁ ଚାଷ ବିଷୟରେ ଜାଣିଥିବା ଲୋକଟା ଦରକାର। କି କଥା!
ଚାକିରି କଲେ କଣ ପଇସା
ଆଜିକାଲି କାହାକୁ
ପଇସାଟା ଆଉ କଣ ଖାଇବେ କି?
ପଇସା
ଚାଷ କଲେ ସିନା ଖାଇବେ, ହଁ କି ନାଇଁ?
ପଇସା ତମେ ଖାଇପାରିବ?
ଆଉ ଟୁଟୁ ଝିଅ ଟିକେ
ନା, ପଇସାକୁ ଖାଇପାରିବ ନା ସେ ମାଟିଟାକୁ ଖାଇବ?
ହଁ, ଭଲ।
ଭଲି।
ମାଟିର ପରିବାଟାକୁ ଖାଇବ।
ବୁଢା ବୁଢା ମାନେ କୁହନ୍ତି, ତାର ମାଟି ନାହିଁ, ଛାତି ନାହିଁ।
ହଁ ବା, ସେଇଥିପାଇଁ ତ ଆମେ କିଣିଲୁ ବାଧ୍ୟ ହେଇକି ମାଟି, ଜୀବନ ମାଟି କରିବାକୁ। ଘର ଖଣ୍ଡେ ଥାଉ।
ଘର ଖଣ୍ଡେ
ଥାଉ, ଜମି ଖଣ୍ଡେ ଥାଉ, ଗାଈ ଗୋଟେ ଥାଉ।
ହଁ, ଗାଈ ଟିକେ ବି କରିବ।
ହଁ, ଆଉ ଶଗଡ଼ ଗାଡ଼ି ଟିକେ ଦରକାର।
ସବୁ ଭଡ଼ା।
ଆଉ ଯଦି ଶଗଡ଼ ଗାଡ଼ିଟା ନ ରହିବ ପୁଣି କେମିତି କ'ଣ କରିବା?
ଆମର ଏଠି ସବୁ ଗାଡ଼ି ଦରକାର, ଗୋଟେ କାରଖାନା ନା କଣ?
ହୁଁ, ଆମକୁ ବି ଦରକାର।
ଝିଅ, ସରାପାଲି ଯୋଉ ଯାଇଥିଲୁ ତ ପିସା ଥିଲେ।
ଫାୟାର କ୍ୟାମ୍ପିଂ ଷ୍ଟାର୍ଟ ହେଇଗଲାଣି। ଏ ଅଜା ନାତୁଣୀ। ସୁନୟନା ଯାଦୁ କଲା ତୋର ସୁରମଇ ନैନା ତୋ ସୁନୟନା ଯାଦୁ କଲା ତୋର ସୁରମଇ ନैନା।
ଓଦା ଲାଗିଲା। କଣ ଲାଗିଲା? ହଁ, ବୋଉ ବୁଟୁ। ଓଦା।